୨୦୨୭ ୱାର୍ଲ୍ଡକପ ପାଇଁ ବଡ଼ ପ୍ଲାନ୍। ଟିମ୍ ଇଣ୍ଡିଆରେ ଏଣ୍ଟ୍ରି କରିବେ କି ବୈଭବ? ଚୟନକର୍ତ୍ତାଙ୍କ ବଡ଼ ନିଷ୍ପତ୍ତି। ୨୦୨୭ ବିଶ୍ୱକପ୍ ପାଇଁ ଆରମ୍ଭ ହେଲା ବଡ଼ ପ୍ରସ୍ତୁତି। ଟିମ୍ ଇଣ୍ଡିଆର ଓଡିଆଇ ଦଳକୁ ନେଇ ଚାଲିଛି ଜୋରଦାର ଚର୍ଚ୍ଚା। ଏହାରି ମଧ୍ୟରେ ଆସିଛି ଏକ ବଡ଼ ଖବର। ଯୁବ ସେନ୍ସେସନ ବୈଭବ ସୂର୍ଯ୍ୟବଂଶୀଙ୍କୁ କ'ଣ ମିଳିବ ଭାରତୀୟ ଓଡିଆଇ ଦଳରେ ସୁଯୋଗ? କେଉଁ କେଉଁ ଖେଳାଳି ହୋଇପାରନ୍ତି ୨୦୨୭ ବିଶ୍ୱକପ୍ ଯୋଜନାର ଅଂଶ? ଆଉ କାହାର ସ୍ଥାନ ଉପରେ ଝୁଲୁଛି ଖଣ୍ଡା? ଆସନ୍ତୁ ଜାଣିବା ସବୁ ବଡ଼ ଅପଡେଟ୍। ୨୦୨୭ ବିଶ୍ୱକପ୍ ପାଇଁ ରୋଡ୍ ମ୍ୟାପ୍, ବୈଭବ ସୂର୍ଯ୍ୟବଂଶୀଙ୍କୁ ମିଳିବ କି ଓଡିଆଇ ସୁଯୋଗ? ଭାରତୀୟ କ୍ରିକେଟରେ ଏବେ ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ହେଉଛି ୨୦୨୭ ଏକଦିବସୀୟ ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆର ପ୍ରସ୍ତୁତି। ଟେଷ୍ଟ ଦଳ ଚୟନକୁ ନେଇ ବୈଠକ ଚାଲିଥିବା ବେଳେ ଚୟନକର୍ତ୍ତା, ମୁଖ୍ୟ କୋଚ୍ ଓ ଅଧିନାୟକଙ୍କ ମଧ୍ୟରେ ଭବିଷ୍ୟତର ଓଡିଆଇ ଦଳକୁ ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିବା ଚର୍ଚ୍ଚା ହେଉଛି। ସୂଚନା ଅନୁଯାୟୀ, ବାଂଲାଦେଶ ଓ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଆଗାମୀ ଓଡିଆଇ ସିରିଜକୁ ୨୦୨୭ ବିଶ୍ୱକପ୍ ପାଇଁ ଏକ ରୋଡ୍ ମ୍ୟାପ୍ ଭାବେ ଦେଖାଯାଉଛି। ଏହି ସିରିଜରୁ ବିଶ୍ୱକପ୍ ପାଇଁ ସମ୍ଭାବ୍ୟ ୧୫ ଜଣିଆ ଦଳର ରୂପରେଖା ପ୍ରାୟ ସ୍ପଷ୍ଟ ହୋଇପାରେ। ଏହି ସମସ୍ତ ଚର୍ଚ୍ଚା ମଧ୍ୟରେ ସବୁଠାରୁ ଅଧିକ ଯେଉଁ ନାମଟି ଆଲୋଚନାରେ ରହିଛି, ସେ ହେଲା ଯୁବ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀ। ନିକଟରେ ଟି-20 କ୍ରିକେଟ, ଆଇପିଏଲ୍ ଏବଂ ଅନ୍ୟାନ୍ୟ ଟୁର୍ଣ୍ଣାମେଣ୍ଟରେ ତାଙ୍କର ଆକର୍ଷଣୀୟ ପ୍ରଦର୍ଶନ ପରେ ତାଙ୍କୁ ଓଡିଆଇ ଦଳରେ ସୁଯୋଗ ମିଳିପାରେ ବୋଲି ଅନୁମାନ କରାଯାଉଛି। ଯଦିଓ ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା ହୋଇନାହିଁ, କିନ୍ତୁ କ୍ରିକେଟ ମହଲରେ ଚର୍ଚ୍ଚା ହେଉଛି ଯେ ୨୦୨୭ ବିଶ୍ୱକପକୁ ଦୃଷ୍ଟିରେ ରଖି ବୈଭବଙ୍କୁ ଧୀରେ ଧୀରେ ଓଡିଆଇ ଦଳରେ ସାମିଲ କରାଯାଇପାରେ। ଯୁବ ଖେଳାଳିଙ୍କୁ ଅଭିଜ୍ଞତା ଦେବା ପାଇଁ ଏହି ସିରିଜଗୁଡ଼ିକ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ଚର୍ଚ୍ଚା ଅନୁସାରେ ସମ୍ଭାବ୍ୟ ଓଡିଆଇ ଦଳ: ଶୁଭମନ ଗିଲ୍, ରୋହିତ ଶର୍ମା, ବୈଭବ ସୂର୍ଯ୍ୟବଂଶୀ, ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ ରାହୁଲ, ଇଶାନ କିଶନ, ହାର୍ଦ୍ଦିକ ପାଣ୍ଡ୍ୟା, ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲ, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ ଓ ପ୍ରସିଦ୍ଧ କୃଷ୍ଣା। ତେବେ ଏହା ମନେ ରଖିବା ଜରୁରୀ ଯେ ଏହି ତାଲିକା କେବଳ ଚର୍ଚ୍ଚା ଏବଂ ଅନୁମାନ ଉପରେ ଆଧାରିତ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସରକାରୀ ଓଡିଆଇ ଦଳ ଘୋଷଣା କରାଯାଇନାହିଁ। ଏବେ ସମସ୍ତଙ୍କ ନଜର ରହିଛି ଆଗାମୀ ଓଡିଆଇ ସିରିଜ ଉପରେ। ବୈଭବ ସୂର୍ଯ୍ୟବଂଶୀ ସତରେ କ'ଣ ଟିମ୍ ଇଣ୍ଡିଆର ଓଡିଆଇ ଜର୍ସି ପିନ୍ଧିବେ, ନା ଚୟନକର୍ତ୍ତାମାନେ ଆଉ କିଛି ସମୟ ଅପେକ୍ଷା କରିବେ? ଏହାର ଉତ୍ତର ଖୁବ୍ ଶୀଘ୍ର ମିଳିପାରେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।